ଦେଖନ୍ତୁ, ଆଜି ଭାରତ ସରକାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 9 ବର୍ଷ ଶାସନ କାଳରେ ଆଜି ସର୍ବାଙ୍ଗୀନ ବିକାଶ କେମିତି ହୋଇପାରିବ ଏବଂ ଦେଶ କେମିତି ଆଗକୁ ବଢ଼ିବ, ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। ସେହି କ୍ରମରେ ଆଦିବାସୀମାନଙ୍କର ଗୁଣାତ୍ମକ ମାନର ଶିକ୍ଷା କେମିତି ସେମାନେ ଲାଭ କରିପାରିବେ, ସେହି କ୍ରମରେ ଆଜି ସାରା ଦେଶରେ 67 ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ହେଉଛି। ଗୋଟିଏ ଗୋଟିଏ ରେସିଡେନ୍ସିଆଲ ଯେଉଁ ସ୍କୁଲ ଅଛି, ସେଥିରେ 500 ପାଖାପାଖି ପିଲା ପାଠ ପଢ଼ିପାରିବେ କ୍ଲାସ୍ 6ରୁ 12 କ୍ଲାସ୍ ପର୍ଯ୍ୟନ୍ତ ଏବଂ ମାଗଣାରେ ସେ ଶିକ୍ଷାଦାନ ଆମେ ପାଇପାରିବେ। ଆଜି ଯଦି ଆମେ କହିବା, କୋରାପୁଟ ଜିଲ୍ଲାରେ ଆଉ ଗୋଟେ ଶିକ୍ଷା କ୍ଷେତ୍ରରେ ବିଶେଷ କରି ଆଦିବାସୀମାନଙ୍କର ଗୋଟେ ବିକାଶର ଫର୍ଦ୍ଦ ଯୋଡ଼ି ହୋଇଯାଇଛି। ଆମେ ଗତକାଲି 2ଟା ଭୂମି ପୂଜନ କରିଥିଲେ ଏବଂ ଗୋଟେ ଉଦ୍ଘାଟନ କରିଥିଲେ। ଆଜି ପୁଣି ଏଠି କରୁଛେ। ଆଗରୁ ଆମେ କରିସାରିଥିଲେ 3ଟି। ତେଣୁ ମୋଟାମୋଟି ପ୍ରତ୍ୟେକ ବ୍ଲକରେ ଗୋଟିଏ ଗୋଟିଏ ବିଦ୍ୟାଳୟ ଯଦି ଖୋଲିଯାଏ, ନିଶ୍ଚିତ ଭାବରେ ମୁଁ ତ କହିବି, କେବେ ବି ଆମେ ସ୍ୱପ୍ନରେ ଭାବିନଥିବା ଯେ ଏତେ ପିଲା କେଉଁଠୁ ଆଣିବା ଏବଂ ପାଠ ପଢ଼ାଇବା। କାରଣ ବିଭିନ୍ନ ସ୍କୁଲରେ ପଢ଼ୁଛନ୍ତି, କେବଳ ଏକଲବ୍ୟ ମଡ଼େଲ ନୁହେଁ, ସେଣ୍ଟ୍ରାଲ ସ୍କୁଲ, ନବୋଦୟ, ଏମିତି ବିଭିନ୍ନ ସ୍କୁଲରେ ପଢ଼ୁଛନ୍ତି। କିନ୍ତୁ ଯଦି ଆଦିବାସୀମାନଙ୍କର କଥା କହିବା, ଆଜି ଯେତିକି ପିଲା ଏଠି ଆଡ଼ମିସନ୍ ହେବେ ଆଉ ପ୍ରକୃତରେ ଯଦି ସେମାନେ +2 ପରେ ତାଙ୍କର କ୍ୟାରିୟର ବନେଇବା ପାଇଁ ଚେଷ୍ଟା କରିବେ, ମୁଁ ତ ଭାବୁଛି ଏ ଅଞ୍ଚଳରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ହେବ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି। ହେବା କଥା ନୁହେଁ, ଯଦି ଏଇଟା କରାଯାଉଛି ବହୁତ ଦୁର୍ଭାଗ୍ୟଜନକ ବୋଲିକି ଆମେ କହିପାରିବା। କାରଣ ଯେଉଁଥିପାଇଁ ଉଦ୍ଦିଷ୍ଟ ଆମେ ସେ କାମ କରିବା କଥା, ଯଦି ରାଜ୍ୟ ସରକାର ସେଥିରେ ଉଲ୍ଲଂଘନ କରିକିରି ତାକୁ ସେ ପ୍ରକାର କରିବେ, ତାହେଲେ ତ ଏଇଟା କେବେ ବି ଜନସାଧାରଣ ୟାକୁ ମୁଁ ଭାବୁଛି ମାଫ କରିବେନି ବା ବରଦାସ୍ତ କରିବେ ନାହିଁ। ମୋ ନଜରକୁ ଆସିଲା, ନିଶ୍ଚିତ ଭାବରେ ୟାର ତଦନ୍ତ କରାଯିବ ଏବଂ ଆମେ ତାର ଯାହା ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା, ଯାହା ବା ପଦକ୍ଷେପ ନିଆଯିବା କଥା ଆମେ ନେବୁ।
କେତେ ଶୀଘ୍ର କରାଯିବ?
ନିଶ୍ଚିତ ଭାବରେ ୱିଦିନ୍ 7 ଡେଜ୍।
ମୋ ନାଁ ପରଶୁରାମ ହଲବା, ଅଞ୍ଚଳା ବୋରିଗୁମ୍ମା ବ୍ଲକ।
ତ ଆଜି କେନ୍ଦ୍ରୀୟ ମନ୍ତ୍ରୀ ଆସିଥିଲେ, କ'ଣ କିଛି କାର୍ଯ୍ୟକ୍ରମ ଥିଲା, କ'ଣ କିଛି?
ଏଠି କାର୍ଯ୍ୟକ୍ରମ ସାର୍, ଆମର ଏକଲବ୍ୟ ମଡେଲ ସ୍କୁଲଟା ଶୁଭ ଦେଲେ। ଆଉ ଏଇ ସ୍କୁଲ ପାଇଁ ଆମେ ପ୍ରାୟ 3 ବର୍ଷ ଲାଗିଥିଲୁ। ଯାହା ହଉ, ଭଗବାନ ଆମକୁ ଆଜି ବହୁତ ପ୍ରତୀକ୍ଷିତ ସମୟରେ ଆଜି ଆମକୁ ଇଏ ଶୁଭ ଦେଲେ। ତେଣୁ ଆମେ ସେ ମାନ୍ୟବର ମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କୁ ଧନ୍ୟବାଦ ଜଣାଉଛି। ବୋରିଗୁମ୍ମା ବ୍ଲକ ତରଫରୁ ପ୍ଲସ୍ ଆମର ଅଞ୍ଚଳା ପଞ୍ଚାୟତ ତରଫରୁ ସେମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ମୋ ନାଁ ଦାଶରଥୀ ମାଝୀ, ମୁଁ ଅଞ୍ଚଳା ଗ୍ରାମ ପଞ୍ଚାୟତ ସରପଞ୍ଚ।
ତ ଆଜି ଆସିଥିଲେ, ମନ୍ତ୍ରୀ ଆସିଛନ୍ତି, କ'ଣ କିସ?
ଆଜି ହେଉଛି ଆମର ଏକଲବ୍ୟ ମଡେଲ ସ୍କୁଲ, ଆମର ଏଠି ଭିତ୍ତିପ୍ରସ୍ତର ସ୍ଥାପନ ହେଲା। ତେଣୁ ଆମ ଅଞ୍ଚଳର ଯେଉଁ ଆଦିବାସୀ ଛୁଆମାନେ ଅଛନ୍ତି, ତାଙ୍କର ନିଶ୍ଚୟ ବିକାଶ ହେବ। ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଗାଁବାଲା ବହୁତ ଦିନର ସ୍ୱପ୍ନ ଥିଲା। ଆମ ଗାଁର ଲୋକ ସବୁ ଚେଷ୍ଟା କରିକିରି 3 ବର୍ଷ ଧରି ବହୁତ ଚେଷ୍ଟା କରୁଥିଲେ। ତେଣୁ ଆଜି ସାକାର ହେଇଛି ସେଇଟା। ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ଆମର ମନ୍ତ୍ରୀ ଆସି ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି। ତେଣୁ ଆଉ ଥରେ ପୁନର୍ବାର ଧନ୍ୟବାଦ ଦେଉଛି।
କେତେ ଏକର କ'ଣ କରାଯାଉଛି?
ଏଠି ଆମ 15 ଏକର ଦିଆହେଇଛି ଆମର, କିନ୍ତୁ ଜମି ଅଛି ଆଉ ବହୁତ ଅଛି।